1ରୁ ବଦଳିବ ନିୟମ, ଗ୍ୟାସ୍ ବୁକିଂରେ ହେବ ପରିବର୍ତ୍ତନ। ରୋଷେଇ ଘର ଉପରେ ପଡ଼ିପାରେ ଭାରି ପ୍ରଭାବ। ଗ୍ୟାସ୍ କିଣିବା ପୂର୍ବରୁ ଜାଣି ରଖନ୍ତୁ ନିୟମ। ମେ' 1, 2026ରୁ ଭାରତରେ ଗ୍ୟାସ୍ ସିଲିଣ୍ଡର ବୁକିଂ ଓ ଡେଲିଭରୀ ପ୍ରଣାଳୀରେ ଆସୁଛି କିଛି ବଡ଼ ପରିବର୍ତ୍ତନ। ନୂଆ ନିୟମ ପ୍ରଭାବିତ କରିପାରେ ଆପଣଙ୍କର ପକେଟ। ଏହି ନୂଆ ନିୟମଗୁଡ଼ିକ ମୁଖ୍ୟତଃ ଭାରତୀୟ ଗ୍ୟାସ୍ ଓ ଏଚ୍ପି ଗ୍ୟାସ୍ ଗ୍ରାହକଙ୍କ ପାଇଁ ଲାଗୁ ହେବାର ସମ୍ଭାବନା ରହିଛି। ନୂଆ ନିୟମ ଅନୁଯାୟୀ ସିଲିଣ୍ଡର ବୁକିଂ ପାଇଁ ଆପଣଙ୍କୁ ଅତି କମ୍ରେ 25 ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ଏହା ସହିତ ବିନା ଓଟିପିରେ ଆଉ ସିଲିଣ୍ଡର ମିଳିବ ନାହିଁ। ସିଲିଣ୍ଡର ଡେଲିଭରୀ ସମୟରେ ଆପଣଙ୍କ ପଞ୍ଜୀକୃତ ମୋବାଇଲରେ ଓଟିପି ଦେବା ବାଧ୍ୟତାମୂଳକ। ଓଟିପି ନ ଦେଲେ ଡେଲିଭରୀ ବନ୍ଦ ରହିବ। ଯଦି ଗ୍ରାହକ ଓଟିପି ଦେଇପାରିବେ ନାହିଁ, ତେବେ ସେହିଦିନ ସିଲିଣ୍ଡର ଡେଲିଭରୀ ହେବ ନାହିଁ। ପୁଣି ଥରେ ଡେଲିଭରୀ ସେଡ୍ୟୁଲ୍ କରିବାକୁ ପଡ଼ିବ। ତେବେ ଭୁଲ ଡେଲିଭରୀ ଓ ଧୋକାଦାଡ଼ିକୁ ରୋକିବା ପାଇଁ ଏପରି ଏକ ନିୟମ ଅଣାଯାଉଛି, ଯାହାଦ୍ୱାରା ବ୍ଲାକ୍ରେ ଆଉ ଗ୍ୟାସ୍ ବେପାର ହୋଇପାରିବ ନାହିଁ। ତେବେ ଏହି ପରିବର୍ତ୍ତନ ଗ୍ୟାସ୍ର ଦାମକୁ ମଧ୍ୟ ବଦଳାଇ ଦେବ। ଏହି ନୂଆ ନିୟମ ସହିତ ଗ୍ୟାସ୍ ଦାମରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଆସିପାରେ। ଭାରତ ବହୁମାତ୍ରାରେ ଏଲ୍ପିଜି ଆମଦାନୀ ଉପରେ ନିର୍ଭର କରୁଥିବାରୁ ଅନ୍ତର୍ଜାତୀୟ ବଜାରରେ ପ୍ରଭାବ ପଡୁଛି। ତେବେ ଏହି ପରିବର୍ତ୍ତନ କାରଣ ହେଉଛି, ଭାରତ 90% ଆରବ ଦେଶ ଉପରେ ନିର୍ଭରଶୀଳ। ଆମେରିକା, ନରୱେ, କାନାଡା ସମେତ 15ଟି ଦେଶ ଏଲ୍ପିଜି ଆମଦାନୀ କରୁଛନ୍ତି। ଭାରତ ତାଙ୍କ ପାଇଁ ଏହି ନୂଆ ନିୟମ ପ୍ରସ୍ତୁତ କରିଛି। ତେବେ ଏହା ସହିତ ପ୍ରତି ମାସରେ ଗ୍ୟାସ୍ର ଦରରେ ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଦେଶ ବିଦେଶର ଏମିତି ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV digital. Bureau report, OTV digital.